ତ ଦେଖନ୍ତୁ, ଏଇଠି ଦ୍ୱିପହରେ ବସିଥିଲି, କିଛି କାମ ନାହିଁ, ତ ବସି ବସି ଇଚ୍ଛା ହେଲା ଗୋଟେ ମିନି ବ୍ଲଗ୍ କରିଦେବା ପାଇଁ। ଦେଖନ୍ତୁ, ଦେଇର ମୋର ଏଇଠି ବସିଛୁ। ଆଉ ମା ଏଇଠି ଦେଖନ୍ତୁ, ଖାଇସାରିଲା ପରେ ମା ଏଇଠି ବାସନ ମାଜୁଛି। ଆଉ ଏଇଠି ଆମର ପିଇସି ମା ଦେଖନ୍ତୁ, କାହାକୁ ଅନେଇ ଅନେଇକି ଧୀରେ ଧୀରେ ଯାଉଛି। ତ ମାଙ୍କଡ଼ ଆସିଛନ୍ତି ନା କ'ଣ, ତାଙ୍କୁ ଅନଉଛି। ଆଉ ଆମର ଏଇଠି ଦେଇର ମୋର ବସିଛୁ, ଟିକେ ଟିକେ କଥା କହୁଛୁ, ମସ୍ତି କରୁଛୁ ଦ୍ୱିପହର ଟାଇମ୍। ଆଉ ଏଇଠି ମୋ ଭାଉଜର ମୋର ଟିକେ ଫାଇଟିଂ ଲାଗୁଛି। ଇଚ୍ଛା ହେଲା ଭାଉଜକୁ ଟିକେ ଫାଇଟିଂ କରତେ, ତ ସେଥିଲାଗି ଦେଖନ୍ତୁ ଘର ପୋଛୁଛି, ତା ସହିତ ମୋର ଫାଇଟିଂକୁ ଟିକେ ସାମ୍ନା କରୁଛି। ତ ଦେଖନ୍ତୁ, ଲାଷ୍ଟକୁ ତାକୁ ମାରିକି ଯାଇକି ମୋ ମନଟା ଶାନ୍ତି ହେବ। ତ ସର୍ଫ ଦେଲା, ନେଇକି ପଳେଇ ଆଇଲି। ଦେଖନ୍ତୁ, ଆମ ଦୁଇ ପୁଅ ଏଇଠି ପୁରା ଶୋଇ ପଡ଼ିଛନ୍ତି ନିଦରେ, କିନ୍ତୁ ଆମ ମା' ମାନେ ଏଇଠି ସବୁ ବୁଲୁଛୁ। ଆଉ ସେ ଛୁଆ ତ ଶୋଇଲେ ଟିକେ ଶାନ୍ତି ଯାହା ହେଲେ। ତ ଦେଖନ୍ତୁ, ଏଇଠି ଦେଇ ତା ଝିଅକୁ ଡାକୁଛି। ଝିଅ ଆମର ତା ସାଙ୍ଗ ଘରକୁ ପଳେଇଛି ବୁଲିବା ପାଇଁ। ତ ତା ମା ଡାକି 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 ପୁରା ହାଲିଆ ହେଇଗଲାଣି, ଲାଷ୍ଟକୁ ଶୁଣିଲାନି। କ'ଣ କରିବ, ତା ପଛେ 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 ଯିବ। ତ ଦେଖନ୍ତୁ, ମନେପଡ଼ିଗଲା ଆମ ଛୋଟ ଦିନର କଥା, ଦେଇକି ଟିକେ ଗୋଡ଼େଇ ଗୋଡ଼େଇକି ଟିକେ ନେଇଗଲି ତାଙ୍କ ଘର ଯାଏ। ତ ଦେଖନ୍ତୁ, ଏଇଠି ଏମିତି ଏନ୍ଜୟ କରୁଛି ଖରାରେ। ଆଜି ଖରାଟା ମାନେ ବହୁତ ବଢ଼ିଆ ଲାଗୁଛି ଦେହକୁ ବି। ମା ଝିଅ ଦେଖନ୍ତୁ ଦୌଡ଼ା ଦୌଡ଼ି ହେଇକି ଆସୁଛନ୍ତି କେମିତି। ଝିଅ ତ ପୁରା ଆମର ଲାଡ଼ଲି, ଖୁସି ହେଇକି ଦୌଡ଼ୁଛି। ମୋତେ ଦେଖନ୍ତୁ ଛୁଇଁବ ବୋଲି ଦୌଡ଼ୁଛି କେମିତି। ତ ରହୁଛୁ, ଆଜିର ଏଇ ମାନେ ଦ୍ୱିପହର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ରହୁଛୁ, ବାଏ ବାଏ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ।